ବ୍ରହ୍ମପୁରରେ ହାଇଡ୍ରାମା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବାଟ ଓଗାଳିଲେ ବିଜେଡି କର୍ମୀ। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି, ଅଣ୍ଡା ଏବଂ ପଥର ମାଡ଼। ନାକେଦମ ହେଲା ପୋଲିସ। ସିଏମ୍ଓକୁ ମେଲ୍ କଲେ ପ୍ରଦୀପ। ଗଞ୍ଜାମ ଜିଲ୍ଲା ଗସ୍ତରେ 5ଟି ସଚିବ। କବି ସୂର୍ଯ୍ୟନଗର ବେଗୁନିଆପଡ଼ାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଶୁଣିଲେ ଲୋକଙ୍କ ଅଭିଯୋଗ। ବ୍ରହ୍ମପୁର ବିବେକ ବିହାରରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମରେ ଯୋଗଦାନ। ଚନ୍ଦ୍ରପୃଷ୍ଠରେ ଆଗେଇ ଚାଲିଛି ରୋଭର ପ୍ରଜ୍ଞାନ। 2 ଦିନରେ ଚାଲିଲାଣି 8 ମିଟର। ଲ୍ୟାଣ୍ଡରରୁ ଓହ୍ଲାଇ ଚନ୍ଦ୍ରପୃଷ୍ଠରେ ଚାଲିବାର ଭିଡିଓ ଟ୍ୱିଟ୍ କଲା ଇସ୍ରୋ। ଚକ ଗଡ଼ିବାରୁ ସ୍ପଷ୍ଟ ଦେଖାଗଲା ଦାଗ। ମହାକାଶ ବିଜ୍ଞାନୀ କହିଲେ, ପ୍ରବଳ ଧୂଳିର ଆସ୍ତରଣ ଯୋଗୁଁ ଚକରେ ହେଉଛି ଚିହ୍ନ। କୁଆଡ଼େ ଗଲେ ବଲାଙ୍ଗୀର ସଇଁତଳାର ମହିଳା ଏସ୍ଆଇ କାଜଲ ବାଗ? ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ମିଳୁନି ପତ୍ତା, ଘରେ ପଡ଼ିଛି ତାଲା। ଆତ୍ମହତ୍ୟା ଉଦ୍ୟମ ପଛରେ ବ୍ୟକ୍ତିଗତ କାରଣ ନା ଆଉ କିଛି? ପୋଲିସର ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। 30 ଜିଲ୍ଲାକୁ ଡେଇଁଲାଣି ଡେଙ୍ଗୁ। ଭାରିଆଣ୍ଟ 2କୁ ନେଇ ଆତଙ୍କ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ସେପ୍ଟେମ୍ବର ଯାଏଁ ପିକ୍ ଟାଇମ୍। ରାଜଧାନୀରେ ଚିନ୍ତାଜନକ ସ୍ଥିତି। କ୍ୟାପିଟାଲ ହସ୍ପିଟାଲ ଉପରେ ଲୋଡ୍ କମାଇବା ପାଇଁ ସବୁ ଜିଲ୍ଲା ଚିକିତ୍ସାଳୟରେ ପରୀକ୍ଷା ବ୍ୟବସ୍ଥା। କଂଗ୍ରେସର ଫୋକସ୍ ଓଡ଼ିଶା। ଅକ୍ଟୋବରରେ ଆସୁଛନ୍ତି ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ। ଚାରିଟି ଜାଗାରେ ହେବ ରାହୁଲଙ୍କ ବଡ଼ ବଡ଼ ସଭା। ପ୍ରଦେଶ କଂଗ୍ରେସ କମିଟି ସହିତ ଆଲୋଚନା ପରେ ଚୂଡ଼ାନ୍ତ ହେବ ତାରିଖ। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଚମକିଲେ ଓଡ଼ିଆ। ଜାଭଲିନ୍ ଥ୍ରୋରେ 80.55 ମିଟର ଫିଙ୍ଗି ଫାଇନାଲରେ ପ୍ରବେଶ କଲେ କିଶୋର ଜେନା। ସିଜିନ୍ ବେଷ୍ଟ ସହିତ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜିଲେ ନୀରଜ ଚୋପ୍ରା। ତୃତୀୟ ଭାରତୀୟ ଭାବରେ ଫାଇନାଲରେ ଡିପି ମନୁ।